ନମୋସ୍ତୁ ରୁଦ୍ରାଣାಂ ରୋହିତମାନାं ବସୁ ପବିତ୍ରମସि ଶତଧାରं ବସୁ ପବିତ୍ରମସि।
ଶିବ ପାର୍ବତୀ ବାହାଘର କଲେ, ଏଥିରେ ଆପଣ କେତେ ଖୁସି ଅଛନ୍ତି?
ଆମେ ବହୁତ ଖୁସି ଅଛୁ। ଏ ଠାକୁରଙ୍କର ଯାହା ଅନୁମତି, ଆମେ ତାହା ପାଳନ କଲୁ। ଠାକୁରଙ୍କ ଆଶୀର୍ବାଦ ନଥିଲେ ଏଭଳି କାମ ହେଇପାରେ।
ସେଟା ଆଜି କଲେ ନା ଆଗରୁ କରୁଥିଲେ?
ନାଇଁ, ଆଜି କଲୁ।
କାହିଁକି ଆପଣ ଏତେ ପଦକ୍ଷେପ ନେଲେ?
ସେଇଟା ଠାକୁରଙ୍କର ଅନୁମତି ଆମକୁ।
ଏତେ ବଡ଼ ସୌଭାଗ୍ୟର କଥା ନା। ଠାକୁରଙ୍କର ଆଜ୍ଞାମାଳ ଆସିଥିଲା, ଆମକୁ ସେମାନେ ନିମନ୍ତ୍ରଣ କଲେ ଯେ ତୁମେ ମା ପାର୍ବତୀଙ୍କ ତରଫରୁ ବିବାହ କାର୍ଯ୍ୟ ସମ୍ପନ୍ନ କରିବ। ତ ଆମେ ଅତି ଆନନ୍ଦର ସହିତ ଏଇ ବିବାହ କାର୍ଯ୍ୟଟି ସମ୍ପନ୍ନ କରିବା ଯୋଉ ପାଇଲୁ ଠାକୁରଙ୍କର ଆଜ୍ଞା, ସେଟା ବହୁତ ମାନେ ନିଜକୁ ଅତି ଧନ୍ୟ ମନେ କରୁଛୁ। ଯାହା ହଉ, ଏତେ ବଡ଼ ସୌଭାଗ୍ୟ ବହୁତ କମ୍ ଲୋକଙ୍କ ଭାଗ୍ୟରେ ସମ୍ଭବ। ତ ଆମେ ଆଜି ବହୁତ ବହୁତ ଖୁସି।
ଖୁସିର କଳ୍ପନା କିଛି କରିହେବ ନାହିଁ, ଏତେ ବଡ଼ ଖୁସି। ଆଜି ଶିବ ବିବାହ, ଶିବ ବିବାହଙ୍କର ଯଦି ଭାଇ କରିଥାନ୍ତେ, ଭାଇଙ୍କର ଅସୁବିଧା ସକାଶେ, ତାର ସାନ ଭାଇର ପୁଅ ସକାଶେ ସେ କରିପାରିଲେନି। ଆମେ ଦୁଇ ଜଣ ଶିବଙ୍କୁ ବିବାହ କଲୁ।
ଆଚ୍ଛା, ଏତେ ଆପଣଙ୍କ ଭଗବାନ କିଛି ନିର୍ଦ୍ଦେଶ ଦେଇଥିଲେ? ନିର୍ଦ୍ଦେଶ?
ଭଗବାନଙ୍କର ଆଶୀର୍ବାଦ ଅଛି ଆମ ଉପରେ, ତେଣୁ ଆମର ସୌଭାଗ୍ୟ ପଡ଼ିଲେ ଆମେ ବିବାହ କଲୁ।
ପୁତ୍ର ମୟା ପୁରାବତୀ ସମୃଦ୍ଧौ ନିଶ୍ଚିतं ସୁଖୀ ଭବ। ତାକୁ ଦିଅ, ପୁରା ଇଏ କର। କନ୍ୟା କମଳ ସମ୍ପନ୍ନା କନ୍ୟା ବଣ ଇତି ଇମଂ କନ୍ୟା ପଦାସ୍ୟାମି ଦେବାନି ବିବାହଙ୍କର ଦିଆ ନୌଟା ନୌଟା ନିଅ ଦେଖି ମନ୍ଦି ଦଉନ। ଦିଅ ଏଟା। ଦିଅ, ଯଦି କୋଳା ଦେବା କଥା ହୁଅ, ନହେଲେ ଫୁଲ ଧର ପୁଷ୍ପାଞ୍ଜଳି। ସମସ୍ତଙ୍କୁ ଦେଇଦିଅ ଫୁଲ। ଚାରିକରେ ଯେତେ ଅଛନ୍ତି। ଆଉ ଦେଇଦେଲ ସବୁ।
ମାଙ୍କର ହାତ ଗଣ୍ଠି ଆଜି ପବିତ୍ର ଅଛି। ମାଙ୍କର ଶୁଭ ବିବାହରେ ମୁଁ ବହୁତ ଖୁସି ଅଛି। ମାଙ୍କର ମୋ ଭଉଣୀ ହେଇକି ହାତ ଗଣ୍ଠି ଫିଟେଇଛି, ତେଣୁ ମୋତେ ଅଶେଷ ଅଶେଷ ଧନ୍ୟବାଦ। ମୁଁ ମୋ ତରଫରୁ କହୁଛି, ମୋତେ ବହୁତ ଖୁସି ଲାଗୁଛି।
ସକାଳୁ ଚିନ୍ତା କରିଥିଲେ ମୁଁ ଆଜି ହାତ ଗଣ୍ଠି ଫିଟାଇବାର ଚିନ୍ତା କରିଥିଲେ?
ହଁ, ସକାଳୁ କିଛି ମୁଁ ଭାବନା ନଥିଲା, କିନ୍ତୁ ମାଙ୍କର କି ଆଶୀର୍ବାଦ ଥିଲା ଭଗବାନଙ୍କ ଇଚ୍ଛାରେ ମୁଁ ବସିଥିବା ଠାରୁ ଉଠିକି ଆସିଛି, ଯାହାଫଳରେ ବହୁତ ମୋତେ ଖୁସି ଲାଗୁଛି ଦିନଟା।
ଏବେ ଆପଣ ବହୁତ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
ଟିକେ ଅସୁବିଧା ହେଇଗଲା ଆଉ ଆମର ସାନ ଭାଇର ଗୋଟେ ପୁଅଟେ ହେଇଗଲା ତ, ତେଣୁକରି ଆମ ଶଳା ଆଉ ଶଳା ଭାଉଜ ବ୍ୟବହାର କଲେ ଆଉ।
ତଥାପି ଆପଣ ଏଥିରେ ବହୁତ ଖୁସି ଅଛନ୍ତି ତ?
ଆଉ ପୁରା ଖୁସି ନା, ଠାକୁରଙ୍କ କାମରେ ଆମେ ଆଉ ଖୁସି ରହିବୁନୁ? ଏ ତ ଆମର ସୌଭାଗ୍ୟ ଥିଲା, କିନ୍ତୁ ଅସୁବିଧା ଟିକେ ହେଲା ଆଉ କଣ।
ଆଚ୍ଛା, ଆପଣ ଆଗକୁ କ'ଣ ଚିନ୍ତା କରିଛନ୍ତି?
କିଛି ଚିନ୍ତା ନାହିଁ, ଠାକୁରଙ୍କ ସେବା କରିବାରେ ମନ ସବୁବେଳେ ତ ଅଛି, ଆଉ ଚିନ୍ତା କ'ଣ କରିବି?
ଯଦି ଏବେ ସୁଯୋଗ ଆସେ ଆଗାମୀ ଦିନରେ?
ସବୁ ଯେତେବେଳେ ଠାକୁରଙ୍କର ଯେତେବେଳେ ଯାହା ଆଶୀର୍ବାଦ, ସେତେବେଳେ ଆମେ ଚିନ୍ତା କରାହବ।